ନମସ୍କାର, ରାଜ୍ୟର କୋଣ ଅନୁକୋଣର ଅନେକ ଛୋଟ ବଡ଼ ଖବର ସହିତ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ଉତ୍କଳ ଏକ୍ସପ୍ରେସକୁ। ଏବେ ଆରମ୍ଭ କରିବା ଖବର ଅଭିଯାନ। ବିବାଦୀୟ ପୋଲାଭରମ ଇନ୍ଦିରାସାଗର ବହୁମୁଖୀ ଜାତୀୟ ଜଳ ପ୍ରକଳ୍ପ ମାମଲାରେ ସୁପ୍ରିମକୋର୍ଟଙ୍କ ଶୁଣାଣି। କେନ୍ଦ୍ରୀୟ ଜଳସମ୍ପଦ ବିଭାଗ ସଚିବଙ୍କୁ ପୋଲାଭରମ ମାମଲାରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। 3 ଦିନ ମଧ୍ୟରେ ପ୍ରକଳ୍ପ ସମ୍ବନ୍ଧୀୟ ରିପୋର୍ଟ ସତ୍ୟପାଠ ମାଧ୍ୟମରେ ଦାଖଲ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାମଲାରେ ପୂର୍ବରୁ ଦାଖଲ ହୋଇଥିବା ପରିବେଶ ସମ୍ବନ୍ଧୀୟ କ୍ଲିୟରାନ୍ସ ଖାରଜ କରି ନୂଆ କ୍ଲିୟରାନ୍ସ ଦାଖଲ କରିବାକୁ ଯୁକ୍ତି ରଖିଛି ଓଡ଼ିଶା। ଜଷ୍ଟିସ୍ ମଦନ ବି ଲୋକୁରଙ୍କ ଖଣ୍ଡପୀଠରେ ମାମଲାର ଶୁଣାଣି ହୋଇଥିଲା। ଆସନ୍ତା ମେ 22 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। କେନ୍ଦୁଝର ଜିଲ୍ଲା କାଞ୍ଜିପାଣି ତେଲକୋଇ ବାରବାଙ୍କ ଘାଟିରେ ବସ୍ ଦୁର୍ଘଟଣା। ଏଥିରେ 25 ଜଣ ଆହତ ହୋଇଛନ୍ତି। ବସ୍ଟି ଘଟଗାଁରୁ କୀର୍ତ୍ତନିଆ ଦଳକୁ ନେଇ କୁଚିଣ୍ଡା ଯିବାବେଳେ ଏହି ଦୁର୍ଘଟଣା ଘଟିଛି। ସମସ୍ତ ଆହତଙ୍କୁ ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପୁଣି ଥରେ ବାଲେଶ୍ୱର ଜିଲ୍ଲାରେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଖଇରା ଥାନା ଅଞ୍ଚଳରେ ଘଟିଛି ଏହି ଘଟଣା। ଟ୍ୟୁସନରୁ ଫେରୁଥିବା ବେଳେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ସେ ଟ୍ୟୁସନରୁ ଫେରୁଥିବା ବେଳେ ଏକ ନିଛାଟିଆ ରାସ୍ତାକୁ ଟେକି ନେଇ ଅଭିଯୁକ୍ତ ଦୁଷ୍କର୍ମ କରିଥିଲା। ଏନେଇ ଖଇରା ଥାନାରେ ମାମଲା ରୁଜୁ ହୋଇଛି। ପ୍ରାଥମିକ ତଦନ୍ତ ପରେ ଅଭିଯୁକ୍ତ ଦୁଷ୍କର୍ମକାରୀକୁ ଗିରଫ କରିଛି ପୋଲିସ। ଗିରଫ ହୋଇଥିବା ବ୍ୟକ୍ତି ସେହି ଗାଁର ଜଗବନ୍ଧୁ ନାୟକ। ପରେ ଦୁଇ ଜଣଙ୍କୁ ଡାକ୍ତରୀ ମାଇନା କରାଯାଇଛି।
ଗତ 15 ତାରିଖରେ ଆମ ପାଖରେ ଏଫଆଇଆର୍ ପହଞ୍ଚିଲା ଯେ ଆମ ଅଞ୍ଚଳର ଜନୈକ ଝିଅ ଟ୍ୟୁସନ୍ ଯାଉଥିବା ସମୟରେ ଆକ୍ୟୁଜ୍ ତାଙ୍କୁ ଜବରଦସ୍ତି ଗୋଟେ କଦଳୀ ବୁଲଙ୍କୁ ଟାଣି ନେଇ ସେକ୍ସୁଆଲ ଆସଲ୍ଟ କରିଥିଲେ। ଏଇ କନେକ୍ସନରେ Khaira PS case number 68 under section 341, 323, 354B, 376 clause 2 I ଏବଂ 4 ପକ୍ସୋ ଆକ୍ଟରେ କେସ୍ ରେଜିଷ୍ଟ୍ରେସନ ହେଇଛି। Accused apprehended. After medical examination he is forwarded to the court.
3 ଘଣ୍ଟା ଅପେକ୍ଷା କରିବା ପରେ ବି ଆସିଲାନି ମହାପ୍ରୟାଣ ଗାଡ଼ି। ଫଳରେ ମାର ଶବକୁ କାନ୍ଧରେ ବୋହିଲା ପୁଅ। ଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ପରେ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। କଟକ ଟାଙ୍ଗୀ ବ୍ଲକ ପଇଙ୍ଗୁଆ ଗାଁର କ୍ଷୀରୋଦଙ୍କ ମା ରମା ମଲ୍ଲିକ ଟାଙ୍ଗୀ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତି 8ଟାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ମହାପ୍ରୟାଣ ଗାଡ଼ିକୁ ଫୋନ୍ କରିଥିଲେ କ୍ଷୀରୋଦ। ହେଲେ ରାତି 11ଟା ପର୍ଯ୍ୟନ୍ତ ମହାପ୍ରୟାଣ ଗାଡ଼ିକୁ ଅପେକ୍ଷା କରିବା ସତ୍ତ୍ୱେ ଗାଡ଼ି ଆସିନଥିଲା। ଫଳରେ ପୁଅ କ୍ଷୀରୋଦ ତାଙ୍କ ମାଙ୍କ ମୃତଦେହକୁ କାନ୍ଧରେ ପକାଇ ପ୍ରାୟ 1 କିଲୋମିଟର ଚାଲି ଚାଲି ଯିବା ପରେ ମହାପ୍ରୟାଣ ଗାଡ଼ି ପହଞ୍ଚିଥିଲା। ଅନ୍ୟପଟେ କଟକ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି ଯେ ଟାଙ୍ଗୀ ହସ୍ପିଟାଲରେ ମହାପ୍ରୟାଣ ଗାଡ଼ି ନାହିଁ। ପ୍ରାଇଭେଟ ଶବବାହକ ଗାଡ଼ିକୁ ଯୋଗାଯୋଗ କରାଯାଇଥିଲା। ତେବେ ଗାଡ଼ିଟି ବିଳମ୍ବରେ ଆସିବାରୁ କ୍ଷୀରୋଦ ତାଙ୍କ ମାଙ୍କ ମୃତଦେହକୁ କାନ୍ଧରେ ବୋହି ନେଇଯାଇଥିଲେ।
ସେଇଟା କେହି କିଛି କରିପାରିବେନି। ସେ ଯେଉଁ ଲେଟ୍ ହେଲା, ସେ ପ୍ରୋସେସ୍ ଆଜି ହେଲା, ଯେଉଁ କାଲି ଯେଉଁଟା ହେଲା, ଆଗାମୀ ଦିନମାନଙ୍କରେ ବି ସେମିତି ହେବ। କାରଣ ଗାଡ଼ି ତ ନିଜର ସେଠି ନାହିଁ। ସେ ସାଲେପୁରରୁ ଗାଡ଼ି ଆସିବ, କଟକରୁ ଆସିବ, କେଉଁଠି ଗୋଟେ ଆସିବ। କେଉଁଠି ଗାଡ଼ି କେଉଁଠି ବହୁତ କାହାକୁ, ଆଉ ସେ ସ୍ପେସିଫିକ୍ ଡେଡ୍ ବଡି ବୋହିଲା ବାଲା ଗାଡ଼ି, ଆଉ ତ ସବୁ ଗାଡ଼ି ତ ବୋହିବେନି। ଆଉ ଏ ସମୟରେ ଯଦି ଲୋକମାନେ ଧୈର୍ଯ୍ୟ ହରା ହେବେ, ଆଉ ସେଇଟା ମୁଁ କିଛି
ଗାଁ ମୁଣ୍ଡରେ ହୋଇଥିବା ଶ୍ମଶାନ ଘାଟର ବିଲ୍ ପାସ୍ କରିଦେବା ପାଇଁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଲାଞ୍ଚୁଆ ମହିଳା ସରପଞ୍ଚ। ଅଭିଯୋଗ ମୁତାବକ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଖାନୁଆ ପଞ୍ଚାୟତର ସରପଞ୍ଚ ଗୀତାରାଣୀ ସିଂଙ୍କୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବାରିପଦା ଭିଜିଲାନ୍ସ ୟୁନିଟ୍ ତାଙ୍କୁ ଗିରଫ କରିଛି। ତାଙ୍କଠାରୁ 4ଟି 2000 ଟଙ୍କା ଏବଂ 4ଟି 500 ଟଙ୍କିଆ ନୋଟ୍ ଜବତ ହୋଇଛି। ଠିକାଦାର କରୁଣାକର ସିଂ ପୂର୍ବରୁ 5000 ଟଙ୍କା ଦେଇଥିବା ବେଳେ ଆଜି 10,000 ଟଙ୍କା ଦେଉଥିବା ବେଳେ ପୂର୍ବ ଯୋଜନା ଅନୁଯାୟୀ ଭିଜିଲାନ୍ସ ହାବୁଡ଼ରେ ପଡ଼ିଯାଇଥିଲେ ଲାଞ୍ଚୁଆ ମହିଳା ସରପଞ୍ଚ।
ଇଏ ଜାନୁଆରୀ ମାସ କାମ କରିଥିଲା। ତାପରେ ଫାଷ୍ଟ ବିଲ୍ଟା ବି ପାଇଯାଇଛି। ସେକେଣ୍ଡ ବିଲ୍ର 1,09,000 ଟଙ୍କାର ଗୋଟେ ସେ ଆମାଉଣ୍ଟଟାକୁ ଯେତେବେଳେ ତାର ଆକାଉଣ୍ଟକୁ ଟ୍ରାନ୍ସଫର୍ କରିବା ପାଇଁ ଯେତେବେଳେ ସେ ଗୋଟେ ବ୍ୟାଙ୍କକୁ ସେମାନେ ଗୋଟେ ଲେଟର୍ ଦିଅନ୍ତି, ସେ ଲେଟରରେ ସିଏ ଗୋଟେ ପିଓ ଲେଟରଟା ତିଆରି କଲେ। ଲେଟରଟା ପିଓ ବି ଦସ୍ତଖତ କଲେ, କିନ୍ତୁ ଇଏ ଆଉ ଦସ୍ତଖତ କଲେ ନାହିଁ, ସରପଞ୍ଚ ଦସ୍ତଖତ କଲେ ନାହିଁ। ସରପଞ୍ଚ କହିଲେ, ନାହିଁ, ତୁମେ 15,000 ଟଙ୍କା ଆଣ, ଗତ ବିଲ୍ଟା ଅଛି, ଇଏ ବିଲ୍ଟା ଦୁଇଟା ତ ଦେଲନି, ତୁମେ ଏଇ ମାସ 15,000 ଟଙ୍କା ଦିଅ, ଦେଲେ ଯାଇକି ମୁଁ ଦସ୍ତଖତ କରିବି। ଯେତେବେଳେ ଇଏ କଲେ, ସେତେବେଳେ ଆମକୁ ଆସିକି ଜଣେଇଲେ। ଜଣାଇଲା ପରେ ସେ ଆମେ ତାଙ୍କୁ ଏସ୍ପିଙ୍କ ନିର୍ଦ୍ଦେଶରେ ଆମେ ଯାଇକି ତାଙ୍କୁ ସେଠୁ ଯେତେବେଳେ ଟଙ୍କା ରେଡ୍ ହ୍ୟାଣ୍ଡେଡ଼ ଧରିଲୁ।
ଢେଙ୍କାନାଳ ଜିଲ୍ଲା ସଦର ଥାନା ସାଙ୍କୁଲେଇ ଗାଁରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 10 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ି ନଥିବା ବେଳେ ଦୁଇଟି ଦମକଳ ବାହିନୀ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ପୁରୁଲିଆ ଭିଲିପୁରମ ଏକ୍ସପ୍ରେସରେ ଜଣେ ଟିଟିସିଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ଅଭିଯୋଗ। ଆଉ ଆକ୍ରମଣ କରିଛନ୍ତି ଖୋଦ୍ ଜିଆରପି। ମାଡ଼ ମାରିଥିବା ଜିଆରପି ଅଧିକାରୀଙ୍କ ନାଁରେ ମାମଲା ରୁଜୁ ହୋଇଛି। ଗତକାଲି ପୁରୁଲିଆ ଭିଲିପୁରମ ଏକ୍ସପ୍ରେସରେ କାମ କରୁଥିବା ଟିଟିସି ଡି କରଣ ସାଗର ଥାର୍ଡ ଏସି ବଗିରେ ଟିକେଟ୍ ଯାଞ୍ଚ କରୁଥିବା ବେଳେ ସେହି ବଗିରେ ବସିଥିଲେ କିଛି ଜିଆରପି ଅଧିକାରୀ। ଟିକେଟ୍ ମାଗିବାରୁ ପୋଲିସ ବୋଲି ଟିଟିସିଙ୍କୁ କହିଥିଲେ। ତେବେ ପରିଚୟ ପତ୍ର ମାଗିବାରୁ ଟିଟିସି ପୋଲିସ ଅଧିକାରୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ବ୍ରହ୍ମପୁର ଷ୍ଟେସନରେ ଗାଡ଼ି ପହଞ୍ଚିବା ପରେ ଜିଆରପି ମାନେ ଅନ୍ୟ ପୋଲିସ ଅଧିକାରୀଙ୍କୁ ଡାକି ଟିଟିସିଙ୍କୁ ବଗିରୁ ଟାଣି ଆଣି ପିଟିଥିବା ଅଭିଯୋଗ ହୋଇଛି। ମାଡ଼ରେ କିରଣଙ୍କ ଡାହାଣ ହାତ ଭାଙ୍ଗିଯାଇଛି। ତେବେ ପ୍ରଥମେ ବ୍ରହ୍ମପୁର ରେଳ ଷ୍ଟେସନରେ ଥିବା ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ଚିକିତ୍ସିତ ହେବା ପରେ ତାଙ୍କୁ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଛି। ଏହାକୁ ନେଇ ଟିଟିସି ମହଲରେ ଦେଖାଦେଇଛି ଅସନ୍ତୋଷ। ଅନ୍ୟପକ୍ଷରେ କିରଣ ଏନେଇ ବ୍ରହ୍ମପୁର ରେଳ ଷ୍ଟେସନ ମ୍ୟାନେଜର ଏବଂ ବିଶାଖାପାଟଣା ଡିଆର୍ଏମ୍ଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି।
ସେ ଟ୍ରେନ୍ର ଟ୍ରେନ୍ କଣ୍ଡକ୍ଟର ଥିଲା, ତା ସାଙ୍ଗରେ କିଛି ମାନେ କଥାବାର୍ତ୍ତାରେ କି କିଛି ତା ଡ୍ୟୁଟି ସାଙ୍ଗରେ କିଛି ଡିଷ୍ଟର୍ବାନ୍ସ ହେଇଛି ଆଉ ତାଙ୍କର ଜିଆରପି ଷ୍ଟାଫ୍ ସାଙ୍ଗରେ ତାଙ୍କର ଝଗଡ଼ା ହେଇଛି। କିନ୍ତୁ ସେ ଆସିକି ଏଠି କମ୍ପ୍ଲେନ୍ ଦେଇକି ଯାଇଛନ୍ତି, ରିଟର୍ନ କମ୍ପ୍ଲେନ୍। ସେ କମ୍ପ୍ଲେନ୍ଟା ଆମେ ଫରୱାର୍ଡ଼ କରିଦେଉଛୁ ଆମର ମାନେ କନସର୍ନ ଅଫିସର ପାଖକୁ।
କେନ୍ଦୁଝର ହରିଚନ୍ଦନପୁର ଥାନା ତଳବଜାର ମହିଳାଙ୍କୁ ଯୌତୁକ ନିର୍ଯାତନା ପରେ ହତ୍ୟା ଘଟଣାରେ ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ ଦାବିରେ ନାରୀ ସଂଘର ଥାନା ଘେରାଉ। ଏନେଇ ଶତାଧିକ ମହିଳା ହରିଚନ୍ଦନପୁର ଥାନା ଘେରାଉ କରିବା ସହିତ ଥାନା ସମ୍ମୁଖ ରାସ୍ତାକୁ ଅବରୋଧ କରିଥିଲେ। ହାଟତୋଟାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରିବା ସହିତ ଥାନା ସାମ୍ନାରେ ନାରାବାଜି କରିଥିଲେ ସଂଘର ମହିଳାମାନେ। ସମ୍ପୃକ୍ତ ମହିଳାଙ୍କୁ ଗତମାସ 28 ତାରିଖରେ ସ୍ୱାମୀ, ଶ୍ୱଶୁର, ଶାଶୁ ଓ ଦିଅର ହତ୍ୟା କରିଥିବା ନେଇ ମୃତ ମହିଳାଙ୍କ ଭାଇ ଥାନାରେ ଅଭିଯୋଗ କରିବା ପରେ ଗତମାସ 30 ତାରିଖରେ ପୋଲିସ ମୃତକଙ୍କ ସ୍ୱାମୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ହତ୍ୟାର 21 ଦିନ ବିତିଯାଇଥିଲେ ବି ଅନ୍ୟମାନଙ୍କୁ ପୋଲିସ ଗିରଫ କରୁନଥିବାରୁ ନାରୀ ସଂଘ ତରଫରୁ ଥାନା ଘେରାଉ କରାଯାଇଥିଲା। ତେବେ ଘଟଗାଁ ଏସ୍ଡିପିଓ 3 ଦିନ ଭିତରେ ଅଭିଯୁକ୍ତଙ୍କୁ ଗିରଫ କରିବାର ପ୍ରତିଶ୍ରୁତି ଦେଲା ପରେ ଥାନା ଘେରାଉ ହଟିଥିଲା।
ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତରୁ ମୁଖ୍ୟ ଆସାମୀକୁ ଗିରଫ କରାହେଇଛି, ସେ କୋର୍ଟ ଚାଲାଣ କରାହେଇଛି, ସେ ଜେଲରେ ଅଛି। ପୋଷ୍ଟମର୍ଟମ ରିପୋର୍ଟ ଆସିନଥିଲା, ପୋଷ୍ଟମର୍ଟମ ରିପୋର୍ଟ ଏବେ ଆସିଯାଇଛି। ସେଥିରେ ଡାକ୍ତର, ଏ ଟିମ୍ ଅଫ୍ ଡକ୍ଟର୍ସ ଯେଉଁ ପୋଷ୍ଟମର୍ଟମ କଲେ, ସେମାନେ ଓପିନିଅନଟାକୁ ରିଜର୍ଭ କରିଦେଇଛନ୍ତି। ଯେହେତୁ ଓପିନିଅନ ରିଜର୍ଭ କରିଦେଇଛନ୍ତି, କୌଣସି ପ୍ରକାର ଜଣାପଡ଼ୁନି ଯେ କଜ୍ ଅଫ୍ ଡେଥ୍, ମୃତ୍ୟୁର କାରଣ କିଛି ଜଣାପଡ଼ୁନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ମୃତ୍ୟୁର କାରଣ ଜଣାପଡ଼ିଲା ପରେ ନେକ୍ସଟ ଯେଉଁ ଆକ୍ୟୁଜ୍ ଅଛନ୍ତି ସମସ୍ତଙ୍କୁ ଗିରଫ କରିକି ଆକ୍ସନ୍ ନିଆଯିବ।
କଟକ ଗୋବିନ୍ଦପୁର ଥାନା ନୂଆଗାଁରେ ବଧୂ ହତ୍ୟା ଅଭିଯୋଗ ଘଟଣାକୁ ନେଇ ରାସ୍ତାରୋକ। ମୁଖ୍ୟ ଅଭିଯୁକ୍ତ ତଥା ମୃତା ମହିଳାଙ୍କ ସ୍ୱାମୀ ପ୍ରମୋଦ ଭଟ୍ଟଙ୍କୁ ତୁରନ୍ତ ଗିରଫ ଦାବିରେ ଆଜି କଟକ ନିଆଳି ରାସ୍ତାକୁ ଦୀର୍ଘ ସମୟ ଧରି ଅବରୋଧ କରି ରଖିଥିଲେ ସ୍ଥାନୀୟ ଲୋକେ। ମୃତଦେହ ରାସ୍ତା ଉପରେ ରଖିଦେବାରୁ ଏହି ରାସ୍ତାରେ ଦୀର୍ଘ ସମୟ ଧରି ଗାଡ଼ି ମୋଟର ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ରାଉରକେଲା ଡେଲି ମାର୍କେଟରେ ଥିବା କୋଟାକ ମହିନ୍ଦ୍ରା ବ୍ୟାଙ୍କରେ ଭୟାବହ ଅଗ୍ନିକାଣ୍ଡ। ଘଟଣାସ୍ଥଳରେ ଦମକଳ ବାହିନୀର ଦୁଇଟି ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ବ୍ୟାଙ୍କର ସର୍ଭେୟର ରୁମ୍ରେ ନିଆଁ ଲାଗିଥିବାରୁ ସମସ୍ତ କମ୍ପ୍ୟୁଟର ସହ ଏଟିଏମ୍ ଲିଙ୍କ ଅଚଳ ହୋଇପଡ଼ିଛି। ତେବେ ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତିର ଆକଳନ କରାଯାଇପାରିନାହିଁ। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଥିବା ବେଳେ ତଦନ୍ତ ଜାରି ରହିଛି। ଝାଡ଼ଖଣ୍ଡରେ ଶେଷ ହୋଇଥିବା ସର୍ବଭାରତୀୟ ଆମନ୍ତ୍ରଣୀୟ ମାଉତେକା ଷ୍ଟାଇଲର କରାଟ ଟୁର୍ଣ୍ଣାମେଣ୍ଟରେ ଭୁବନେଶ୍ୱର BV karate school second runners up ହୋଇଛି। କାଟା ଓ କୁମତେ ଇଭେଣ୍ଟରେ ଏହି ସ୍କୁଲକୁ ମୋଟ 19ଟି ସ୍ୱର୍ଣ୍ଣ, 14ଟି ରୌପ୍ୟ ଏବଂ 4ଟି କାଂସ୍ୟ ପଦକ ମିଳିଛି। ଏଥିସହିତ ଆସନ୍ତା 19 ତାରିଖରେ ଦିଲ୍ଲୀରେ ହେବାକୁ ଥିବା ଜାତୀୟ ସବ୍ ଜୁନିୟର କରାଟେ ଚାମ୍ପିଅନସିପ୍ ପାଇଁ ବିଦ୍ୟାକିରଣ ସାହୁ ଏବଂ ଆଂଶିକା ମହାପାତ୍ର ଓଡ଼ିଶାକୁ ପ୍ରତିନିଧିତ୍ୱ କରିବେ।
ରାଞ୍ଚିରେ ଗୋଟେ ଇନଭିଟେସନାଲ ଟୁର୍ଣ୍ଣାମେଣ୍ଟ ଚାଲିଥିଲା, ଯେଉଁଥିରେ କି ଆମର 7ଟା ଷ୍ଟେଟ୍ସ ଆସିକି ରିପ୍ରେଜେଣ୍ଟ କରିଥିଲେ। ଓଡ଼ିଶାରୁ ମୋ ସ୍କୁଲରୁ, ବିବି କରାଟେ ସ୍କୁଲରୁ 23 ଜଣ ପ୍ରତିଯୋଗୀ ସେଠି ଭାଗ ନେଇଥିଲେ। ଦଳଗତ ପରଫର୍ମାନ୍ସ ବହୁତ ଭଲ ଥିଲା। 19ଟା ଗୋଲ୍ଡ, 13ଟା ସିଲଭର ଆଉ 5ଟା ବ୍ରଞ୍ଜରେ ଆମେ ମ୍ୟାଚ୍ଟିକୁ ଏଣ୍ଡ କରିଥିଲୁ, ଯେଉଁଟାକି ଦଳଗତ ହିସାବରେ ଆମେ ଫାର୍ଷ୍ଟ ରନର୍ସ ଅପ୍ ମଧ୍ୟ ହେଲୁ।
ଯୁକ୍ତ ଦୁଇ ଖାତା ଦେଖା ମୂଲ୍ୟାଙ୍କନ ପ୍ରକ୍ରିୟାରେ ତ୍ରୁଟି ହୋଇଥିବା ଅଭିଯୋଗ। ବାରମ୍ବାର ପାୱାର କଟ୍ ହେବାରୁ ଅନଲାଇନ୍ ଖାତା ଦେଖା ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଛି। କଟକ ଜେକେବିକେ କଲେଜ ପକ୍ଷରୁ ଲିଙ୍କ ରୋଡ ସ୍ଥିତ କମ୍ପ୍ୟୁଟର ଆପ୍ଲିକେସନ ସେଣ୍ଟରକୁ ଇଭାଲୁଏସନ ସେଣ୍ଟର କରାଯାଇଥିଲା। ଏହା ସହିତ ଇଭାଲୁଏସନ ପାଇଁ ଯେଉଁସବୁ କମ୍ପ୍ୟୁଟର ଯୋଗାଇ ଦିଆଯାଇଛି ତାହା ଠିକ୍ ଭାବେ କାର୍ଯ୍ୟକାରୀ ହେଉନାହିଁ। ବାରମ୍ବାର ବିଦ୍ୟୁତ କାଟ ଯୋଗୁଁ ଖାତା ଦେଖା ପ୍ରକ୍ରିୟା ବିଳମ୍ବ ହେବା ସହିତ ସମ୍ପୂର୍ଣ୍ଣ ଖାତା ଦେଖା ପ୍ରକ୍ରିୟା ଶେଷ ହେବା ସହ ବିଳମ୍ବ ହେବ ବୋଲି ପରୀକ୍ଷକମାନେ କହିଛନ୍ତି। ତେବେ ଏନେଇ କାଉନସିଲ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ।
ତାର ଗୋଟେ ଅଲ୍ଟରନେଟିଭ୍ ବ୍ୟବସ୍ଥା ରହିବା ଦରକାର। କେବଳ ଶିକ୍ଷକମାନଙ୍କୁ ତାଗିଦ କରିବା ଉଚିତ ନୁହେଁ, ତାଙ୍କୁ ଯେଉଁ ବେସିକ୍ ଆମ୍ୟୁନିଟିଜ୍ ଯେଉଁ ରହିବା କଥା, ସେ ଏଠି ଏ ଯେଉଁ କମ୍ପ୍ୟୁଟର ଆପ୍ଲିକେସନ୍ ସେଣ୍ଟର, ସେ ବେସିକ୍ ଆମ୍ୟୁନିଟିଜ୍ ଏଠି ଆମେ କୌଣସି ପ୍ରକାରରେ ପାଉନୁ।
ବାରମ୍ବାର କରେଣ୍ଟ ଯାଉଛି, କମ୍ପ୍ୟୁଟର ସିଷ୍ଟମ୍ ଠିକ୍ ନାହିଁ, ଯେଉଁଟାରେ କି ବାରମ୍ବାର ହ୍ୟାଙ୍ଗ ହେଉଛି ବି। ଆଉ ଏଇ ଗଲା ଫଳରେ, ଲାଇଟ୍ ଗଲା ଫଳରେ ଆମେ ଲାଇଟ୍ ବି ଯାଉଛି, କରେଣ୍ଟ ଗଲା ଫଳରେ ଆମେ କିଛି ଦେଖିପାରୁନୁ, ଖାତା ଠିକ୍ସେ ଦେଖିପାରୁନୁ। ହଁ, ଖାତା ଦେଖା ଲେଟ୍ ହେଉଛି। ଆଉ ମୁଁ ମର୍ଣ୍ଣିଂ ସିଫ୍ଟ କରିଦେଇକି ପୁଣି ଆମେ କେବେ କେତେ ସମୟ ଏଠି ୱେଟ୍ କରିବୁ ତାହେଲେ?
ସେପଟେ ସରକାରଙ୍କୁ ପୁଣି ଘେରିବେ ବ୍ଲକଗ୍ରାଣ୍ଟ ଶିକ୍ଷକ। ଆସନ୍ତାକାଲି ରାଜ୍ୟ ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ଭୁବନେଶ୍ୱରରେ ଏକ ବିଶାଳ ସମାବେଶର ଆୟୋଜନ କରାଯାଇଛି। ଏଥିରେ ସାରା ରାଜ୍ୟର ହଜାର ହଜାର ଶିକ୍ଷକ ଯୋଗଦେବେ ବୋଲି ମଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ସତ୍ୟପାଠ ଉଚ୍ଛେଦ ସମେତ 6 ଦଫା ଦାବିରେ ଉଭୟ ମାଟ୍ରିକ ଓ ଯୁକ୍ତ 2 ଖାତା ମୂଲ୍ୟାୟନକୁ ବର୍ଜନ କରିଛନ୍ତି ଶିକ୍ଷକ। ସରକାର ବିକଳ୍ପ ବ୍ୟବସ୍ଥାରେ ମୂଲ୍ୟାୟନ କରୁଥିବାରୁ ଏହାକୁ ବିରୋଧ କରିଛନ୍ତି ବ୍ଲକଗ୍ରାଣ୍ଟ ଶିକ୍ଷକ। ତେବେ ଆସନ୍ତାକାଲିର ସମାବେଶରେ ସରକାରଙ୍କୁ ଦାବି ପୂରଣ ଲାଗି କଡ଼ା ଚେତାବନୀ ଦିଆଯିବ ବୋଲି ମଞ୍ଚ ପକ୍ଷରୁ କୁହାଯାଇଛି। ଏହି ସମାବେଶରେ ବିଭିନ୍ନ ଛାତ୍ର ସଂଗଠନ, ବୁଦ୍ଧିଜୀବୀ, ଅଭିଭାବକ ସଂଘ ଯୋଗଦେବେ ବୋଲି ମିଳିତ ମଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି।
ଆସନ୍ତା 18 ତାରିଖରେ ଆମେ ଭୁବନେଶ୍ୱରରେ ଏକ ମହାସମାବେଶ କରିବୁ। ଅଭିଭାବକ, ଛାତ୍ର ଏବଂ ଆମର ଯେଉଁ ଶିକ୍ଷକ, ଅଧ୍ୟାପକ, କର୍ମଚାରୀ ଅଛନ୍ତି, ଲକ୍ଷାଧିକ ଲୋକଙ୍କ ସମ୍ମିଳନୀରେ ମହାସମାବେଶ ହେବ। ରାଜ୍ୟ ସରକାରକୁ ସେଦିନ ଆମର ଚେତାବନୀ ରହିବ, ଯଦି ଦାବି ପୂରଣ ନ କରାଯାଏ ଏ ଆନ୍ଦୋଳନ ଭବିଷ୍ୟତରେ ଗାଁକୁ ଯିବ।
ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ସୁପର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲରେ ଇଷ୍ଟବେଙ୍ଗଲ ଓ ବାଙ୍ଗାଲୋର ଏଫ୍ସି। ଆସନ୍ତା 20 ତାରିଖରେ ଦୁଇ ଦଳ ମଧ୍ୟରେ ସୁପର କପ୍ ଟାଇଟଲ ପାଇଁ ଲଢ଼େଇ ହେବ। ଆଜି ଖେଳାଯାଇଥିବା ଦ୍ୱିତୀୟ ସେମିଫାଇନାଲରେ ମ୍ୟାଚ୍ରେ ବାଙ୍ଗାଲୋର ଏଫ୍ସି 4-2 ଗୋଲରେ କୋଲକାତାର ମୋହନ ବାଗାନକୁ ପରାସ୍ତ କରି ଫାଇନାଲକୁ ପ୍ରବେଶ କରିଛି। ଗତକାଲି ଖେଳାଯାଇଥିବା ପ୍ରଥମ ସେମିଫାଇନାଲରେ ଇଷ୍ଟବେଙ୍ଗଲ 1-0 ଗୋଲରେ ଏଫ୍ସି ଗୋଆକୁ ହରାଇ ଫାଇନାଲକୁ ପ୍ରବେଶ କରିଥିଲା। ଖୋର୍ଦ୍ଧା ପିଜେବି ହାଇସ୍କୁଲଠାରେ ଆରମ୍ଭ ହୋଇଛି ସର୍ବଭାରତୀୟ ଟି20 ଦିବାରାତ୍ର ଖୋର୍ଦ୍ଧା କପ୍। ଆନ୍ତର୍ଜାତିକ କ୍ରିକେଟର ଦେବାଶିଷ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଖୋର୍ଦ୍ଧା କ୍ରିକେଟ ଆସୋସିଏସନ ସଭାପତି ତଥା ସ୍ଥାନୀୟ ବିଧାୟକ ରାଜେନ୍ଦ୍ର କୁମାର ସାହୁ, ସମ୍ପାଦକ ବିକାଶ ପ୍ରଧାନ ଉପସ୍ଥିତ ଥିଲେ। ପ୍ରେମ କରିବା ନାଁରେ ଧର୍ମାନ୍ତୀକରଣ କରାଯାଉଛି। ଏହାକୁ ନେଇ ଗ୍ଲୋବାଲ ଇଣ୍ଡିଆନ ଫାଉଣ୍ଡେସନ ପକ୍ଷରୁ ଏକ ପ୍ରାମାଣିକ ଚଳଚ୍ଚିତ୍ର In the Name of Love ଆଜି ଭୁବନେଶ୍ୱରରେ ପ୍ରଦର୍ଶିତ ହୋଇଛି। କେରଳରେ ହିନ୍ଦୁ ଝିଅମାନଙ୍କୁ ପ୍ରେମ କରି ବିଭିନ୍ନ ଆଳ ଦେଖାଇ ସେମାନଙ୍କୁ ମୁସଲମାନ ଧର୍ମ ଗ୍ରହଣ କରିବାକୁ ବାଧ୍ୟ କରାଯାଉଛି। କେରଳକୁ ମୁସଲମାନ ରାଷ୍ଟ୍ର ଭାବେ ଗଢ଼ି ତୋଳିବା ପାଇଁ ଗ୍ଲୋବାଲ ଇଣ୍ଡିଆନ ଫାଉଣ୍ଡେସନ ଅଭିଯୋଗ ଆଣିଛି। ଏହି ଚଳଚ୍ଚିତ୍ରକୁ ଆଜି ଭୁବନେଶ୍ୱରରେ ବହୁ ସଂଖ୍ୟାରେ ସାଧାରଣ ଜନତା ଦେଖିଛନ୍ତି। ଓଡ଼ିଶାରେ ମଧ୍ୟ ଏଭଳି ଘଟଣା ନ ଘଟୁଥିବ ବୋଲି ମନା କରାଯାଇ ପାରିବ ନାହିଁ। ଏନେଇ ଏକ ବିତର୍କ ହେବା ଆବଶ୍ୟକ ବୋଲି ଗ୍ଲୋବାଲ ଇଣ୍ଡିଆନ ଫାଉଣ୍ଡେସନର ଓଡ଼ିଶା ସଭାପତି ବିଶ୍ୱଜିତ ମହାନ୍ତି କହିଛନ୍ତି। ବଲାଙ୍ଗୀର ଐତିହାସିକ କୋଶଳ କଳାମଣ୍ଡଳ ପଡ଼ିଆଠାରେ ବେଶ୍ ଜମୁଛି ଲୋକକଳା ଉତ୍ସବ। ଦୁଲଦୁଲି କଳା ପରିଷଦ ଦ୍ୱାରା ଆୟୋଜିତ ଏହି ଉତ୍ସବର ଗତକାଲି ଥିଲା ଦ୍ୱିତୀୟ ସନ୍ଧ୍ୟା। ଦ୍ୱିତୀୟ ସନ୍ଧ୍ୟାରେ ଦର୍ଶକଙ୍କ ମନ ମୋହିଥିଲା ପଶ୍ଚିମବଙ୍ଗ କଳାକାରଙ୍କ ଝୁମେର ନୃତ୍ୟ। ବିଭିନ୍ନ ରାଜ୍ୟ ସହିତ ସ୍ଥାନୀୟ କଳାକାର ପରିବେଷଣ କରିଥିଲେ ଲୋକନୃତ୍ୟ। ଏହା ସହିତ ଆସାମ କଳାକାରଙ୍କ ବିହୁ, ମିଜୋରାମ କଳାକାରଙ୍କ ମାର୍ଶଲ ଆର୍ଟ ସହିତ ସମ୍ବଲପୁର କଳାକାର ପରିବେଷଣ କରିଥିଲେ ସମ୍ବଲପୁରୀ ଲୋକଗୀତକୁ ନେଇ ନୂଆଖାଇ। ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗର ସହାୟତାରେ ଦୁଲଦୁଲି କଳା ପରିଷଦ ଦ୍ୱାରା ଚାଲିଛି ଲୋକକଳା ଉତ୍ସବ। ଏହି ଉତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଦିବ୍ୟାଙ୍ଗ ବାଦ୍ୟକାର ସମ୍ପଦ ମେହେରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଭାରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଲକ୍ଷ୍ମୀକାନ୍ତ ପ୍ୟାରେଲାଲ ପ୍ରଧାନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପିଡି ଡିଆରଡିଏ ମହେଶ୍ୱର ସ୍ୱାଇଁ ଏବଂ ଡିଏସ୍ପି ଏଚ୍ଆର୍ପିସି କିଶୋର ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। ଆଜି ସନ୍ଧ୍ୟାରେ ଉଦଯାପିତ ହେବ ଲୋକକଳା ଉତ୍ସବ।
वेस्ट बंगाल का जो राढ़भूम है, वहाँ का जो लोक कला है झूमर, झूमर के ऊपर गाना गा रहे हैं और dance, loco folk song and folk dance.
ଏଇ ଯେଉଁ ଆମର ସଂସ୍କୃତି, ଐତିହ୍ୟ, ପରମ୍ପରା ଯେଉଁଟା ଯେଉଁ ବର୍ତ୍ତମାନ ଲୋପ ପାଇବାକୁ ଯାଉଛି, ସେଥିରୁ ରକ୍ଷା କରିବା ପାଇଁ, ତାକୁ ଯେଉଁ ସଂରକ୍ଷଣ ଏବଂ ବିକଶିତ କରିବା ପାଇଁ ଏଇଟା ପଦକ୍ଷେପ ନେଇଛି ଆମର ସେଇ ଯେଉଁ ଦୁଲଦୁଲି।
ଗତକାଲି ମାଲେଶ୍ରୀ ମହୋତ୍ସବର ଥିଲା ଦ୍ୱିତୀୟ ସନ୍ଧ୍ୟା। ପ୍ରଥମ ସନ୍ଧ୍ୟା ଭଳି ଦ୍ୱିତୀୟ ସନ୍ଧ୍ୟାରେ ବି ଢୋଲ, ନିଶାଣ ଏବଂ ତାସାର ସୁରରେ ଦୁଲକି ଉଠିଥିଲା ବୀରମହାରାଜପୁର ମାଲେଶ୍ରୀ ମଣ୍ଡପ। ସ୍ଥାନୀୟ କଳାକାରଙ୍କ ନୃତ୍ୟଠୁ ଆରମ୍ଭ କରି ଜିଲ୍ଲା ତଥା ଜିଲ୍ଲା ବାହାର କଳାକାରଙ୍କ ନୃତ୍ୟ ଓ ଗୀତରେ ରଙ୍ଗୀନ ହୋଇଥିଲା ସନ୍ଧ୍ୟା। ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 21ତମ ଶ୍ରାଦ୍ଧବାର୍ଷିକୀ ଉତ୍ସବ ଅବସରରେ ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଛି ଫଟୋ ପ୍ରଦର୍ଶନୀ। ବିଜୁ ପଟ୍ଟନାୟକଙ୍କ ବିଭିନ୍ନ ମୁହୂର୍ତ୍ତର ଫଟୋଗୁଡ଼ିକ ପ୍ରଦର୍ଶିତ ହୋଇଛି। ଏହାକୁ ମନ୍ତ୍ରୀ ଅଶୋକ ପଣ୍ଡା ଉଦ୍ଘାଟନ କରିଥିଲେ। ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ପ୍ରଦର୍ଶନୀ ଆୟୋଜିତ ହେଉଛି।
ବିଜୁବାବୁଙ୍କ 21ତମ ଶ୍ରାଦ୍ଧବାର୍ଷିକୀ ଅବସରରେ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏଇ ଯେଉଁ ଫଟୋଚିତ୍ର ପ୍ରଦର୍ଶନୀଟି, ଅନେକ ବିରଳ ମୁହୂର୍ତ୍ତର ଫଟୋ ଏଠି ସ୍ଥାନିତ ହେଇଛି। ନିଶ୍ଚିତ ଭାବରେ ଇଏ ଯେକୌଣସି ଦର୍ଶକକୁ ତାଙ୍କ ସମ୍ପର୍କରେ ଏକ ସମ୍ପୂର୍ଣ୍ଣ ଚିତ୍ର ଦେବ ଏବଂ ଓଡ଼ିଶାର ସାମୟିକ ଜୀବନରେଖା ବା ଜୀବନ ଚରିତ୍ର ସମ୍ପର୍କରେ ବିଶେଷ ଭାବେ ଉନ୍ମୁକ୍ତ କରିବ।
ଅଲ୍ ଓଡ଼ିଶା ଫଟୋଗ୍ରାଫର ଆସୋସିଏସନର 38ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। କଟକ ଶାରଳା ଭବନଠାରେ ଏହା ଆୟୋଜିତ ହୋଇଛି।
ଏଥିରେ କଟକ ନଗର କଂଗ୍ରେସ ସଭାପତି ମହମ୍ମଦ ମୁକିମ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ରାଜ୍ୟର ବିଭିନ୍ନ ଫଟୋଗ୍ରାଫର ଏହି ଅବସରରେ ଯୋଗ ଦେଇଥିଲେ। କଟକରେ ବହୁ ସଂଖ୍ୟାରେ ବେଆଇନ କଂସେଇ କାରଖାନା ଚାଲିଥିବା ନେଇ ଅଭିଯୋଗ ଆଣିଛି ଭାରତ ସରକାରଙ୍କ ପଶୁ ସମ୍ପଦ ବିଭାଗ। କଟକ ସହରରେ ମାତ୍ର 2ଟି କଂସେଇଖାନା ପାଇଁ ଅନୁମତି ଥିବାବେଳେ ପ୍ରାୟ 200ରୁ ଅଧିକ ବେଆଇନ ଭାବେ ଚାଲିଥିବା ଅଭିଯୋଗ ହୋଇଛି। ଏନେଇ ପଶୁ ସମ୍ପଦ ବିଭାଗ ସଦସ୍ୟ କଟକ ଡିସିପି ଏବଂ ସିଏମ୍ସି ଆଡିସନାଲ କମିଶନରଙ୍କୁ ସାକ୍ଷାତ କରିବା ସହିତ ଅବଗତ କରାଇଛନ୍ତି। ଘଟଣାର ତଦନ୍ତ କରାଯିବା ସହିତ କାର୍ଯ୍ୟାନୁଷ୍ଠାନ ନେବାକୁ ଡିସିପି ଦେଇଛନ୍ତି ପ୍ରତିଶ୍ରୁତି। ଏନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
In a state, Orissa, where we have very, very strict laws of Prevention of Cow Slaughter Act. We have met various dignitaries and authorities in the last few days. Day before yesterday, our entire team went to Dargah Bazaar police station to register a complaint on the various illegal activities which are happening in small houses, cows, small calves which are being slaughtered everywhere. DCP of Police, Mr. Akhileshwar, he has committed to us, and we are really very happy and thankful to him that he is going to take action within next 15 days. He has committed that he will put an end to this activity. So we are really very thankful to him.
ଭଦ୍ରକରେ ପାଳିତ ହୋଇଛି ଜାତୀୟ କିନ୍ନର ଦିବସ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପଦ୍ମନ ରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ଜିଲ୍ଲା କିନ୍ନର ସମ୍ପାଦିକା ସୀମା କିନ୍ନର ଯୋଗଦେଇ ଜାତୀୟ କିନ୍ନର ଦିବସର ତାତ୍ପର୍ଯ୍ୟ ଉପରେ ଆଲୋଚନା କରିଥିଲେ। ଜିଲ୍ଲା ପ୍ରଶାସନ, ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଏହି ଉତ୍ସବ ଆୟୋଜନ କରାଯାଇଥିଲା। ସମୟ ସରିଛି, ଉତ୍କଳ ଏକ୍ସପ୍ରେସକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଆପଣମାନେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।